କାମ ଏଠି ହୁଏ ଠିକାଦାରଙ୍କ ପକେଟ ଗରମ ପାଇଁ। ସରକାରୀ ବାବୁ ହାତ ଚିକଣ କରିବେ ବୋଲି ଯାହିତାହି କରି କାମ କରିଦେଲେ ଗଲା। ଲୋକ ପରେ ହଇରାଣ ହେଲେ ବି କାହାର କିଛି ଯାଏ ଆସେ ନାହିଁ। କୋରାପୁଟ ପୁକିଠାରୁ ଗଞ୍ଜେଇପଦର ଯାଏଁ ରାସ୍ତା କାମ ନିମ୍ନମାନର ହୋଇଥିବା ହୋଇଛି ଅଭିଯୋଗ। ରାସ୍ତା ନିର୍ମାଣର ୭ ଦିନ ନ ହେଉଣୁ ଉଠିଗଲାଣି ପିଚୁ।
ସରକାର କା ମାଲ ଦରିଆ ମେଁ ଡାଲ। ସରକାରୀ ଅର୍ଥରେ ଲୋକଙ୍କ କାମ କମ୍ ହୁଏ, ପୋଷା ହୁଅନ୍ତି ଠିକାଦାର ଏବଂ ସରକାରୀ ବାବୁ। ଲୋକଙ୍କ ଯାତାୟାତରେ ସୁବିଧା ପାଇଁ କୋରାପୁଟ ବଡ଼ କେରେଙ୍ଗା ପଞ୍ଚାୟତର ପୁକିଠାରୁ ଗଞ୍ଜେଇପଦର ଯାଏ ରାସ୍ତା ନିର୍ମାଣ ହେଲା। ହେଲେ କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଜୋର ଧରିଛି ଜନ ଅସନ୍ତୋଷ। ରାସ୍ତା ନିର୍ମାଣର ମାତ୍ର ୭ ଦିନରେ ଉଠିଗଲା ପିଚୁ। ଦେଖନ୍ତୁ କେମିତି ଗୋଡ଼ରେ ଆଡ଼େଇ ଦେଲେ ବାହାରି ଆସୁଛି ଗୋଡ଼ି।
1.5 କିଲୋମିଟର କରିଛି ରାସ୍ତା, ସବୁ ସିଆଡ଼େ ଉଠିକିରି ଭଙ୍ଗା ଫୋପଡ଼ା, ମାନେ ବାଲି ଗଦା ଭଳିଆ ହେଇଛି। ଗାଡ଼ି ଘୋଡ଼ା ଚାଲିବା ପାଇଁ ଅସୁବିଧା ହେଉଛୁ, ନିଜେ ପଡ଼ି ଯାଉଛୁ ଆମେ ଗାଁର ଲୋକ, ଗୋଡ଼ି ଉଠିଛି, ସେ ହେଲା ଅସୁବିଧା। ସେ ପିଚୁ ପକାଇବା ଲୋକ ସେଟା ଖରାପଟା ପକାଇଲେ କି ଭଲଟା ପକାଇଲେ ଆମେ ଜାଣିନୁ କିଛି, ରାସ୍ତା ସବୁ ଉଠି ପଡ଼ୁଛି।
ବେଶୀ ପାତଲା ପକାଇଦେଲେ, କୋଉଠି ଲାଗିଛି କୋଉଠି ନାହିଁ, ସେ ପିଚୁଟା ସବୁ ବାହାରି ପଡ଼ିଛି। ବେଶୀ ଅସୁବିଧା ହେଲେଣି ଆଜ୍ଞା। ସେଠି ମାନେ ଗାଡ଼ି ଫାଡ଼ି ଗଲେ ସେଠି ପଡ଼ିଗଲାନି। ସେ ଠିକାଦାର ତ କିଛି ସେଠି ପିଚୁ ଯାକ ତ ହୋଇ ନାହିଁ, ସେଠି ସିପିସଟା କିଛି ନାହିଁ।
ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପୁକିଠାରୁ ଗଞ୍ଜେଇପଦର ପାଖାପାଖି 1.5 କିଲୋମିଟର ରାସ୍ତା 20 ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମାଣ କରାଯାଇଥିଲା। ଠିକାଦାର ରାତି ଅଧରେ କାମ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କୁ ଠକିବାକୁ ଚେଷ୍ଟା କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ। ତେବେ ଠିକାଦାର ପୁଣି ଥରେ ରାସ୍ତା ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଥିଲା, ହେଲେ ଏବେ ଆଉ ଫୋନ୍ ଉଠାଉନାହିଁ। ଠିକାଦାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ତାକୁ କଳା ତାଲିକାଭୁକ୍ତ କରାଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
1.5 ମାସ ହେଲା ରାସ୍ତା କାମ କରିକିନା ସେ ରାସ୍ତାର ଅବସ୍ଥା କ'ଣ ହେଇଛି ସାର୍? ବାଇକ୍ ଗାଡ଼ି ଗୋଟେ ନେଇକିନା ଠାଣ୍ଡ ମାରିଲେ ସେ ଗାଡ଼ିଟା ଦବି ଯାଉଛି। ରାସ୍ତା ସବୁ ତ ବାହାରି ପଡ଼ିଲା ସାର୍, ଆର୍ କିଛି ପିଚୁ ପୁଚା କିଛି ନାହିଁ, ଖାଲି ଚିପ୍ସ ପରାଟା ଯୋଡ଼େ ଆଣିକିନା ପକାଇକିନା ଲୁଲେର ବି ଚପାଇଲା କି ନାହିଁ କି ସାର୍ ଆମେ ଜାଣିନୁ। ରାତି ଅଧରେ ସେଟା କାମ କରିକିନା ଗଲା, କେତେ ଟଙ୍କାର କାମ ହେଇଛି କ'ଣ ହେଇଛି ଆମେ ଜାଣିନୁ, ବୋର୍ଡ ଫୋର୍ଡ କିଛି ବନାଇ ନାହିଁ।
ଯଦି ପିଚୁ ପଡ଼ିକି ଯଦି ୭ ଦିନ ଭିତରେ ଯଦି ଉଠି ଯାଉଛି, ସେଟା ନିଶ୍ଚିତ ଦୁଃଖର ବିଷୟ। ସେ ସବଷ୍ଟାଣ୍ଡାର୍ଡ଼ ୱାର୍କ ହେଇଥିବ। ତା ଯେଉଁମାନେ କରୁଥିବେ, RD କି ଯିଏ କରୁଛନ୍ତି, ତାଙ୍କୁ ଆମେ ପଚାରିବୁ ଯେ ଯେଉଁମାନେ ଯେଉଁ କଣ୍ଟ୍ରାକ୍ଟର ଯଦି କରୁଥିବ, ସେ ତାକୁ ବ୍ଲାକ୍ ଲିଷ୍ଟ କରିବା ପାଇଁ ଆମେ ରିକ୍ୱେଷ୍ଟ କରିବୁ ସେମାନଙ୍କୁ। ଯେହେତୁ ୭ ଦିନ ଯଦି ପିଚୁ ଉଠି ଯାଉଛି, ଦୁଃଖର ବିଷୟ, ତାକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ନିବେଦନ କରିବୁ।
ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ ଆସୁଛି ଅନୁଦାନ, ହେଲେ ବାଟମାରଣାରେ ଯାଉଛି ଟଙ୍କା। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।